ଅଜବ ଟୋପି ପିନ୍ଧି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କାରଣ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଟୋପିଟି କାଗଜ ଏବଂ ବର୍ଜ୍ୟବସ୍ତୁରୁ ହୋଇଛି ତିଆରି। ସୋସିଆଲ ମିଡ଼ିଆରେ ଅନେକ କିଛି ଭାଇରାଲ ହେଉଛି, ସେଥିରୁ ଆମକୁ କିଛି ଆଶ୍ଚର୍ଯ୍ୟ କରିଥାଏ। ଏବେ ଫିଲିପାଇନ୍ସରୁ ଏହିପରି କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଫଟୋରେ କଲେଜ ଛାତ୍ରଛାତ୍ରୀ ଅଜବ ଟୋପି ଲଗାଇ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଏହି ଟୋପି ଗୁଡ଼ିକ କାଗଜ ଏବଂ ବର୍ଜ୍ୟବସ୍ତୁରୁ ତିଆରି ହୋଇଛି। ତେବେ ପ୍ରଶ୍ନ ଉଠୁଛି, ପିଲାମାନେ ତାହେଲେ କାହିଁକି ଏପରି ଟୋପି ପିନ୍ଧିଛନ୍ତି? ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ। ଆପଣ ଦେଖୁଥିବା ଫଟୋ ଗୁଡ଼ିକ ଫିଲିପାଇନ୍ସର ବିକଲ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂର, ଯେଉଁଠି ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିଥିଲେ। ଲେଗାଜପି ସିଟିରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ହେଡଗର ପିନ୍ଧିବାକୁ କୁହାଯାଇଥିଲା, ଯାହାଦ୍ୱାରା ସେମାନେ ପରସ୍ପରକୁ କପି କରିପାରିବେ ନାହିଁ। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀ ନିଜେ ଘରେ ତିଆରି କରି ଅଜବ ହେଡଗର ପିନ୍ଧି ପରୀକ୍ଷା ଦେବାକୁ ଆସିଥିଲେ, ଯାହା ଦେଖିବା ଅତ୍ୟନ୍ତ ମଜାଦାର। ସେମାନଙ୍କର photo mechanical engineering professor Mary Jo Madden ତାଙ୍କ ଫେସବୁକ୍ ଆକାଉଣ୍ଟରେ ସେୟାର କରିଛନ୍ତି। ପ୍ରଫେସର ମେରି କହିଛନ୍ତି, ତାଙ୍କୁ ସାଧା କାଗଜରେ ନିର୍ମିତ ହେଡଗର ପିନ୍ଧିବାକୁ କୁହାଯାଇଥିଲା, କିନ୍ତୁ ଛାତ୍ରଛାତ୍ରୀମାନେ ଘରେ ଥିବା ଖାଲି ଜିନିଷ ସହିତ ଏହାକୁ ତିଆରି କରିଥିଲେ। କେହି କେହି କାର୍ଡବୋର୍ଡରେ ମଧ୍ୟ ତିଆରି କରିଥିଲେ ଏବଂ କେହି କେହି ହାଲୋଇନ୍ ଥିମ୍ ଉପରେ ମଧ୍ୟ ମାସ୍କ ତିଆରି କରିଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଦେଖିବା ପରେ ୟୁଜର୍ସମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।